ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା।
ଆଜି ବୃଷ ରାଶିର ଘାତବାର ଅଟେ ଏବଂ କର୍କଟ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ମୂଳା ନ ଖାଇଲେ ଭଲ ଏବଂ ସନ୍ଧ୍ୟା 6ଟା ବାଜି 27 ମିନିଟ୍ ପରେ ବେଲ ଓ ପଣସ ନ ଖାଇଲେ ଭଲ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାରୀ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ପାରିବାରିକ ଅଶାନ୍ତି ଆପଣଙ୍କର ଦୂରେଇ ମଧ୍ୟ ଯିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆଜି ସଫଳ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ମଧ୍ୟ ହେବେ। ଦୂର ବନ୍ଧୁ ଖୁବ୍ ସାହାଯ୍ୟ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଏବଂ ନ୍ୟାୟ ମିଳିବା ଦ୍ୱାରା ଆପଣଙ୍କର ଆୟର ସ୍ରୋତ ଖୋଲି ମଧ୍ୟ ଯିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବହୁତ ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଗଙ୍ଗାଜଳ ଟିକିଏ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ବାଦ ବିବାଦ ମେଣ୍ଟିଯିବା ଫଳରେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପରୀକ୍ଷା ପ୍ରତିଯୋଗିତା ଏବଂ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଉନ୍ନତିର ସହ ବହୁତ ଲାଭବାନ ମଧ୍ୟ ହେବେ। ଭାବନାର ବଶୀଭୂତ ହୋଇ ଆମିନ ଜାମିନ ମଧ୍ୟସ୍ଥ ଆପଣଙ୍କର ଠିକ୍ ହେବ ମଧ୍ୟ ନାହିଁ। ପର କଥାରେ ପଡ଼ି ନିଜ ଲୋକଙ୍କୁ ଆଜି ଆପଣ ଭୁଲ ମଧ୍ୟ ବୁଝିବେ। ଦୂରଯାତ୍ରା କରି ହଇରାଣ ହରକତ ହେବାକୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାରୀ ଚାପ ପଡ଼ିଲେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ଏବଂ ଅଗ୍ରଗତିର ସୁଯୋଗ ମଧ୍ୟ ପାଇବେ। ପାରିବାରିକ ଜୀବନରେ ଅଶାନ୍ତି ଦୂର ହୋଇ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ମଧ୍ୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃ ବିବାଦ ଆପଣଙ୍କର ମେଣ୍ଟି ମଧ୍ୟ ଯିବ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ମଧ୍ୟ ପାଇବେ। କିନ୍ତୁ ଆର୍ଥିକ ଉନ୍ନତିରେ ବାଧା ଏବଂ ଶାରୀରିକ ଅସୁସ୍ଥତା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ ହେବ। କର୍ମ ସନ୍ଦିଗ୍ଧମାନେ କର୍ମ ନିଯୁକ୍ତିରେ ଶୁଭଫଳ ମଧ୍ୟ ପାଇବେ। କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ମଧ୍ୟ ହେବ। ନୂତନ ଗୃହ, ନୂତନ ଯାନ, ନୂତନ ବ୍ୟବସାୟ, ନୂତନ ଜାଗା ଜମି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା ମଧ୍ୟ କରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଅନୁକୂଳ ହେତୁ ଲୋକ ସମର୍ଥନ ଆପଣଙ୍କର ବୃଦ୍ଧି ମଧ୍ୟ ପାଇବ। ଗୁରୁ ଗୁରୁଜନମାନଙ୍କର ଆସ୍ଥାଭାଜନ ମଧ୍ୟ ହେବେ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଙ୍କଠାରୁ ସମସ୍ତ ଅର୍ଥପ୍ରାପ୍ତି ହୋଇ ମଧ୍ୟ ଯିବ। କମିଶନ କାର୍ଯ୍ୟରେ ଲାଭ ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହେବ। ସନ୍ତାନମାନଙ୍କର ସହଯୋଗ ପାଇ ଗୃହସ୍ଥ ଜୀବନରେ ଭରପୁର ସୁଖ ପ୍ରାପ୍ତି ମଧ୍ୟ ହେବ। ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତ୍ରୁମାନଙ୍କୁ ମୁକାବିଲା କରି ମଧ୍ୟ ପାରିବେ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ମଧ୍ୟ ହେବେ। ଆରମ୍ଭ କରିଥିବା କାର୍ଯ୍ୟ ପୂରଣ ମଧ୍ୟ କରିପାରିବେ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ମଧ୍ୟ ଅଟେ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହ କଳି କତରତ ଥିଲେ ତାହା ଆଜି ମେଣ୍ଟି ମଧ୍ୟ ଯିବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପରୀକ୍ଷା ପ୍ରତିଯୋଗିତା ଏବଂ ସାକ୍ଷାତକାରରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ଆଜି ଦୂରଯାତ୍ରାର ସୁଯୋଗ ପାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ଅଧିକ ମନୋଯୋଗ ମଧ୍ୟ ଦେବେ। ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବା ସହ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇ ଦେବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବ୍ୟବସାୟରେ ଭାଗିଦାରମାନେ ପାଦ ସହିତ ପାଦ ମିଶାଇ ବେପାରର ବୃଦ୍ଧି ମଧ୍ୟ କରିବେ। ସରକାରୀ କର୍ମଚାରୀମାନେ ଅତ୍ୟଧିକ କଠିନ ପରିଶ୍ରମ କଲେ ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ ଏବଂ ରାଜନୀତିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳ ହେବା ସହ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ ମଧ୍ୟ କରିବେ। ପାରିବାରିକ ସମସ୍ୟା ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ ମଧ୍ୟ କରିପାରିବେ। ସହକର୍ମୀମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ କର୍ମକ୍ଷେତ୍ରରେ ବହୁତ ପ୍ରଶଂସିତ ମଧ୍ୟ ହେବେ। ସନ୍ତାନ ସମ୍ବନ୍ଧୀୟ ଶୁଭ ସମାଚାର ମିଳି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ପରିଲିଖିତ ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟର ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିପାରନ୍ତି। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ମଧ୍ୟ ଉଚିତ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ମଧ୍ୟ ହୋଇପାରିବ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ସାମାଜିକ କଲ୍ୟାଣ ଏବଂ ଜୀବନ ସ୍ତରର ପରିବର୍ତ୍ତନର ଉଦ୍ୟମ କରି ବହୁତ ପ୍ରଶଂସିତ ମଧ୍ୟ ହେବେ। ବାଦ ବିବାଦ, ମୌଳିକ ମୋକଦ୍ଦମାରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ଆୟ ବୃଦ୍ଧି ହେବା ଫଳରେ କ୍ଳାନ୍ତି ଏବଂ ଅବସାନତା ଜନିତ ଆଳସ୍ୟ ଭାବ ଆପଣଙ୍କର ଦୂରେଇ ମଧ୍ୟ ଯିବ। ପ୍ରେମ ପ୍ରସଙ୍ଗରେ ସାଙ୍ଗସାଥିମାନେ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ବହୁତ ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ତୁଳସୀ ମୂଳମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାଜିକ ପତିଆର ଆପଣଙ୍କର ଅମଳିନ ରହିବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ସଫଳ ମଧ୍ୟ ହେବେ। ଶତ୍ରୁମାନେ ଶତଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। କିନ୍ତୁ ଦୂରଯାତ୍ରା କଲେ ହଇରାଣ ହରକତ ହେବାକୁ ପଡ଼ି ମଧ୍ୟ ପାରେ। ଜଣେ ଅଜଣା ବ୍ୟକ୍ତିଙ୍କ ହେତୁ କିଛି ସମସ୍ୟା ଆଜି ଆପଣଙ୍କର ସୃଷ୍ଟି ମଧ୍ୟ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ଆପଣ ସମର୍ଥ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତ୍ରୁମାନେ ଦୂରେଇ ମଧ୍ୟ ଯିବେ ଏବଂ ମନରେ ଥିବା କାମନା ଆପଣଙ୍କର ପୂର୍ଣ୍ଣ ମଧ୍ୟ ହେବ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେବା ସହ ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଆଜି ଦେଖା ମଧ୍ୟ ଦେବ। ବ୍ୟବସାୟୀମାନେ ସ୍ଥଳ ବିଶେଷରେ ବିନା ପରିଶ୍ରମରେ ଅଧିକ ଲାଭ ମଧ୍ୟ ପାଇବେ। ଧନ ସମ୍ବନ୍ଧୀୟ ମାମଲାରେ ବିବେକ ଦ୍ୱାରା ବିଚାର କଲେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ସମ୍ମାନ ଓ ପ୍ରତିଷ୍ଠା ପାଇ ଅସ୍ଥିରତା ସମ୍ପୂର୍ଣ୍ଣ ଦୂର ମଧ୍ୟ ହୋଇଯିବ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।